ଯାଜପୁର ଜିଲ୍ଲା ସୁକିନ୍ଦାର ବିକାଶରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଦୀର୍ଘଦିନର ଦାବି ହେଲା ପୂରଣ। ଉପକୃତ ହେବାକୁ ଯାଉଛନ୍ତି ଏକାଧିକ ପଞ୍ଚାୟତର ଲୋକ। ଗ୍ରାମାଞ୍ଚଳର ଗମନାଗମନ ସମସ୍ୟାର ସମାଧାନ ପାଇଁ ବିଜୁ ସେତୁ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି ଜିଲ୍ଲା ଖଣିଜ ପାଣ୍ଠିରୁ ପାଖାପାଖି 20 କୋଟି ଟଙ୍କା ବ୍ୟୟ। ଆର୍ଡି ବିଭାଗ ଦ୍ୱାରା ନିର୍ମାଣ ହେବ ଚାରିଟି ବିଜୁ ସେତୁ, ଯାହାକି ଆଜି ସମ୍ଭବ ହୋଇପାରିଛି ସୁକିନ୍ଦାର ବିଧାୟକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ପ୍ରଚେଷ୍ଟା ପାଇଁ। ସୁକିନ୍ଦା ଏବେ ହେବାକୁ ଯାଉଛି ସ୍ମାର୍ଟ ସୁକିନ୍ଦା। ସୁକିନ୍ଦା ବ୍ଲକର ମୋଟ 25 ପଞ୍ଚାୟତରେ ଆଉ ରହିବନି ଗମନାଗମନର ଅସୁବିଧା। ଲୋକମାନଙ୍କୁ ଆଉ କାଦୁଅ ରାସ୍ତା କି ନାଳ ଭିତରେ ଚାଲିଯିବାକୁ ପଡ଼ିବ ନାହିଁ। ଲୋକଙ୍କ ଗମନାଗମନର ସୁବିଧା ପାଇଁ ସୁକିନ୍ଦା ଖଣି ଅଞ୍ଚଳର ଗମନାଗମନରେ ଉନ୍ନତି ଆଣିବା ନିମନ୍ତେ ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯାଇ ଏକାଧିକ ବିଜୁ ସେତୁ ନିର୍ମାଣ କାର୍ଯ୍ୟର ହୋଇଛି ଶୁଭାରମ୍ଭ। ଗୁହିଆଶାଳ ଗ୍ରାମକୁ ଗମନାଗମନର ସୁବିଧା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 1 କୋଟି 87 ଲକ୍ଷ ଟଙ୍କା ବ୍ୟୟ କରାଯାଇ ବନ ବିଭାଗ ଦ୍ୱାରା ନିର୍ମାଣ କରାଯିବ ରାସ୍ତା। ସେହିପରି କଲରଙ୍ଗୀ ଅତାଠାରେ ଢେଙ୍କାନାଳ ଏବଂ ଯାଜପୁରକୁ ଦୁଇଟି ଜିଲ୍ଲାକୁ ସଂଯୋଗ କରୁଥିବା ଡମଶାଳା ନାଳ ଉପରେ କୋଟି କୋଟି ଟଙ୍କା ବ୍ୟୟ କରାଯାଇ ଆର୍ଡି ବିଭାଗ ତରଫରୁ ନିର୍ମାଣ ହେବାକୁ ଯାଉଛି ବିଜୁ ସେତୁ। ଫଳରେ ମୁଖ୍ୟତଃ ସୁକିନ୍ଦା ବ୍ଲକ ଏବଂ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ମଧ୍ୟରେ ସିଧାସଳଖ ଗମନାଗମନ ପାଇଁ ହେବ ସୁବିଧା। ସେହିପରି କଂସ ପଞ୍ଚାୟତର ପେଣ୍ଠ ସାହିରେ ଏକ ବିଜୁ ସେତୁ, ଅନ୍ୟପଟରେ କାଳିଆପାଣି ଏବଂ ଚିଙ୍ଗୁଡ଼ିପାଳ ଦୁଇଟି ପଞ୍ଚାୟତକୁ ସଂଯୋଗ କରୁଥିବା ଧବାହାଳିଠାରେ ଡମଶାଳ ନାଳ ଉପରେ ଏକ ବିଜୁ ସେତୁ ଏବଂ ସୁକିନ୍ଦାଗଡ଼ ଏବଂ ବନ୍ଧଗାଁ ପଞ୍ଚାୟତକୁ ଗମନାଗମନର ସୁବିଧା ପାଇଁ ମଧ୍ୟ ନିର୍ମାଣ ହେବାକୁ ଯାଉଛି ବିଜୁ ସେତୁ। ଯାଜପୁର ସୁକିନ୍ଦାରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।